ହାଇ ଅଲ୍, ଓଡ଼ିଆରେ ତ ଭିଡ଼ିଓ ଚାଲିଛି। ଭିଡ଼ିଓ 1, 2, 3, 4 ଇଲେକ୍ଟ୍ରୋଷ୍ଟାଟିକ୍ର ମୁଁ କରିସାରିଛି। ବର୍ତ୍ତମାନ ପଞ୍ଚମ ଭିଡ଼ିଓରେ ଆମେ ଦେଖିବା, ଇଲେକ୍ଟ୍ରୋଷ୍ଟାଟିକ୍ 5 ନମ୍ବର ଭିଡ଼ିଓରେ ଆମେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆମେ ପଏଣ୍ଟ ଚାର୍ଜ ପାଇଁ କାଲକୁଲେଟ୍ କରିଥିଲେ, ଡାଇପୋଲ ମୋମେଣ୍ଟ ବିଷୟରେ ବି ପଢିଥିଲେ। ବର୍ତ୍ତମାନ ଗୋଟେ ଡାଇପୋଲ ନବା, ତା ପାଇଁ ଯେକୌଣସି ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ। CHSE ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୋର ଫେଭରେଟ୍ କ୍ୱେଶ୍ଚିନ୍ ଏଇଟା, electric field intensity due to a dipole at any point on its axial line. ୟା ପରେ ଆଉ ଗୋଟେ ମୁଁ କରିବି ଏଇ ଭିଡ଼ିଓରେ, electric field intensity due to a dipole at any point on its equatorial line. ତାହେଲେ ବୁଝିବା ଏକ୍ସିଆଲ ଲାଇନ୍ କ'ଣ, ଇକ୍ୱେଟୋରିଆଲ ଲାଇନ୍ କ'ଣ। ଏଇଟା ହଉଛି ଗୋଟେ ଡାଇପୋଲ। ଡାଇପୋଲରେ ମୁଁ କହିସାରିଛି ଦୁଇଟି ଅଲଗା ଅଲଗା ଚାର୍ଜ ଥିବେ, I mean ତାଙ୍କର ମ୍ୟାଗ୍ନିଚ୍ୟୁଡ ସମାନ ଥିବ କିନ୍ତୁ ନେଚର ଅଲଗା ଥିବ, ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ। ଧରାଯାଉ ଡାଇପୋଲ ଭିତରେ ଲେନ୍ଥ ହଉଛି 2L। ଏଠି ମୁଁ କାହିଁକି 2L ନଉଛି, ମୋର କାଲକୁଲେସନ ଅଛି, ଏଠି ଡେରିଭେସନ ଅଛି, ଇଜି କରିବା ପାଇଁ ନଉଛି। ଲେଟ୍ ସେ ଡାଇପୋଲର ନାମ ଦେଲି ମୁଁ ଏ ଆଉ ବି, ତାଙ୍କର ମିଡ ପଏଣ୍ଟ ଧରା ହଉଛି ଓ। ତାହେଲେ ଯଦି ଏ ବି ହଉଛି 2L, ତାହେଲେ ଏଓଟା କେତେ ହବ ପିଲେ? ନା ଏଓଟା ହଉଛି ଏଲ୍, ସିମିଲାରଲି ଓ ବିଟା ହବ ଏଲ୍। ସମସ୍ତେ ବୁଝିପାରିଲ? ଏ ବି ହଉଛି 2L, ଓଟା ହଉଛି ଡାଇପୋଲର mid point, minus Q plus Q ହଉଛି ଡାଇପୋଲର ଦିଟା ଚାର୍ଜ, ତାଙ୍କ ମିଡ ପଏଣ୍ଟ ଓ, ତେଣୁ ଏଓ ହଉଛି ଏଲ୍, ବିଓ ହଉଛି ଏଲ୍। ମୁଁ ଲେଖି ଦଉଛି ଏଠି, ଏ ବି ହଉଛି 2L, show AO ହଉଛି ଏଲ୍, ବିଓ ହଉଛି ଏଲ୍। ଏଟା ଗୋଟେ long question, important long question CHSE ପାଇଁ, CBSE ରେ ବେଳେ ବେଳେ ପଡେ। ଆଚ୍ଛା, ବର୍ତ୍ତମାନ ତାର ଏକ୍ସିଆଲ ଲାଇନ ନବା, ଡାଇପୋଲର ଆକ୍ସିସ ଏମିତି ଆସିବ। ଏଇଟା ହଉଛି ପଏଣ୍ଟ, ଧରାଯାଉ ଏମ୍ ପଏଣ୍ଟ ମୁଁ ନଉଛି। ଏମ୍ ହଉଛି ଗୋଟେ ପଏଣ୍ଟ ଯିଏକି ଡାଇପୋଲର ମିଡ ପଏଣ୍ଟ ଟୁ ଆର୍ ଡିଷ୍ଟାନ୍ସରେ ରହିଛି। So M is a point which is at a distance r from the midpoint of the dipole. Dipole ର ମିଡ ପଏଣ୍ଟ ରୁ r ଦୂରତାରେ M point ଟି ରହିଛି। ଆଉ ଆମେ M point ରେ ଦି ଜଣଙ୍କ ପାଇଁ, ଦିଟା ଯାକ ଚାର୍ଜ ପାଇଁ ବା ଡାଇପୋଲ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ନେଟ୍ ବାହାର କରିବା। ସୋ ଏଟା ଏକ୍ସିଆଲ ଲାଇନ ରେ ଆସୁଛି। ଆମେ ଇଣ୍ଡିଭିଜୁଆଲ ଚାର୍ଜ ପାଇଁ କରିଛେ, ମୁଁ ଲେଖି ବି ଦଉଛି ଏଠି ଫର୍ମୁଲା। ପୁରୁଣା ଭିଡିଓରେ ମୁଁ ଏମିତି ନେଇଥିଲି, ଗୋଟେ ଓ ପଏଣ୍ଟ ନେଇଥିଲି, ଏମିତି ଗୋଟେ ଏ ପଏଣ୍ଟ ନେଇଥିଲି, ଆଙ୍କ ଭିତରେ ଡିଷ୍ଟାନ୍ସ ଥିଲା ଆର୍, ଏଠି କ୍ୟୁ ଚାର୍ଜ ନଉଥିଲି, ତାପରେ ଲେଖୁଥିଲି electric field due to Q charge at point A equal to କେତେ ଲେଖୁଥିଲି ନା 1 by 4 pi epsilon 0 Q by R square. ମୁଁ ସେଇ ଫର୍ମୁଲାଟା ୟୁଜ କରିବି, କିନ୍ତୁ ଏଇଟା ନେଟ୍ ଜିନିଷ ଆଉ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହଉଛି ଭେକ୍ଟର ଜିନିଷ, ଭେକ୍ଟର କ୍ୱାଣ୍ଟିଟି, ତେଣୁ ତୁମେ ଭେକ୍ଟରଟା ପଢିବା ଦରକାର, ଏଡିସନ ଅଫ ଟୁ ଭେକ୍ଟର୍ସ। ତେଣୁ ତୁମେ ଆଜି ଯାଇକିରି ମୋର ସବୁ ଯାକ ଆଟଲିଷ୍ଟ ଭେକ୍ଟର ଏଡିସନର ଭିଡିଓଟା ଦେଖ, ତାହେଲେ ବୁଝିପାରିବ। ମୁଁ ସବୁ ଯାକ ଭିଡିଓ ରିଲେଟ୍ କରି କରି ବନଉଛି। ଆଚ୍ଛା, ତାପରେ ତମେ ମାନେ ସବୁ ସେକେଣ୍ଡ ଇୟର ପିଲା, 12th class ପିଲା, ତେଣୁ ଆମେ ଆଶା କରୁଛୁ କି ତମେ ଭେକ୍ଟର ବୁଝିଛ। ଓକେ, ତାହେଲେ ବର୍ତ୍ତମାନ ମିଡ ପଏଣ୍ଟରୁ ଏମ୍ ପଏଣ୍ଟର ଦୂରତା ଆର୍। ବର୍ତ୍ତମାନ ଆମେ ଦେଖିବା ପ୍ଲସ୍ କ୍ୟୁ ଚାର୍ଜ ପାଖରୁ ଏମ୍ ର ଦୂରତା କେତେ। ଭଲ କି ଦେଖ, ପ୍ଲସ୍ କ୍ୟୁ ଚାର୍ଜ ପାଖରୁ ଏମ୍ ର ଦୂରତା ହଉଛି ଆର୍ ମାଇନସ୍ ଏଲ୍। ମୁଁ ଲେଖିକି ବି ଦେଖାଉଛି। ଦେଖ, ପ୍ଲସ୍ କ୍ୟୁ ପାଖରୁ ଏମ୍ ର ଦୂରତା, ଏଇଟା ହଉଛି ବି, ଏଇଟା M. So BM equal to OM minus OB. BM equal to OM minus OB. So OM ଟା ପିଲେ କେତେ ରେ? OM ଟା ଆମେ ନେଇଛେ R, ଏଠି ଲେଖିଛି ଦେଖ, OM ହଉଛି R। So OM ଟା ହଉଛି R minus OB ଟା ପିଲେ କେତେ? ନା OB ଟା ହଉଛି L କୁ ନେଇଛେ ଏଠି, OB ବା BO L। So L simple ଜିନିଷ, ଏଟା ଗୋଟେ ପଞ୍ଚମ ଷଷ୍ଠ ଶ୍ରେଣୀ ଛୁଆ ବି କରିଦବ, କାହିଁକିନା B ରୁ M ର ଦୂରତା ମୁଁ କହିଛି, O ରୁ M ର ଦୂରତା ହଉଛି R, O ରୁ B ର ଦୂରତା ହଉଛି L, ତେଣୁ B ରୁ M ର ଦୂରତା ହଉଛି R minus L। ତେଣୁ ବର୍ତ୍ତମାନ ଆମେ ଲେଖିବା electric field due to plus Q charge. ମୁଁ ପ୍ଲସ୍ କ୍ୟୁ ପାଇଁ ପ୍ଲସ୍ କ୍ୟୁ ନଉଛି, ବହିରେ E1 ଦେଇଛି, E2 ଦେଇଛି, ତମେ କନଫ୍ୟୁଜ ହବ E1 କୋଉଥିପାଇଁ E2 କୋଉଥିପାଇଁ। ଡାଇରେକ୍ଟ ମୁଁ ଲେଖିଦେଲି electric field due to plus Q charge at point M କେତେ ହବ ନା 1 by 4 pi epsilon 0, Q ତ ରହିବ, କିନ୍ତୁ ସେଠି ଯୋଉ ଥିଲା R square, ସେଠି O ରୁ A ଭିତରେ ଥିଲା R square, ଏଠି ଆମେ ଦେଖିବା ପ୍ଲସ୍ Q ରୁ M ର ଦୂରତା କେତେ, R minus L, R minus L। ତେଣୁ ମୁଁ ଏଠି ଲେଖିବି R minus L ର square. So E plus Q ହଉଛି 1 by 4 pi epsilon 0 Q by R minus L ର ସ୍କୋୟାର। କିନ୍ତୁ ଏଇଠି ଛୁଆମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଗୋଟେ କହିବି କଣ ନା ତୁମକୁ ଅଲରେଡି ମୁଁ କହିସାରିଛି, direction of dipole moment is from minus Q to plus Q. Dipole moment ର ଡାଇରେକ୍ସନ ସବୁବେଳେ ମାଇନସ୍ Q ରୁ ପ୍ଲସ୍ Q। ମୁଁ ଯୋଉଟାକୁ P cap ନେଲି, P vector ହଉଛି dipole moment vector, dipole moment vector, P cap ହଉଛି ଡାଇପୋଲ ମୋମେଣ୍ଟ ୟୁନିଟ ଭେକ୍ଟର।
ତାହେଲେ ପି କ୍ୟାପ୍ ର ଡିରେକ୍ସନ ମାଇନସ କ୍ୟୁ ରୁ ପ୍ଲସ କ୍ୟୁ କୁ, ମାନେ ଡାହାଣ ପଟକୁ। ଆମର ଯୋଉ ମୁଁ ହ୍ୱାଇଟ୍ ବୋର୍ଡରେ ଏଠି ଲେଖୁଛି, ମୋର ଡାହାଣ ସାଇଡ୍। ସେମିତି electric field due to plus charge, plus Q charge ପାଇଁ ଇଲେକ୍ଟ୍ରିକ ଫିଲ୍ଡ ର direction B away from positive charge. So this is the direction of positive charge. Dipole moment ର ଡିରେକ୍ସନ ଯୁଆଡେ, ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ସେଇଆଡେ। ସେଇଥିପାଇଁ ମୁଁ ଦେଲି ଏଠି ଯଦି ଭେକ୍ଟର କ୍ୱାଣ୍ଟିଟି ଲେଖିବି, ଏଠି ମୁଁ ପି କ୍ୟାପ୍ ଲେଖିବି। ଦେଖ, ପିଲାମାନେ ପଚାରିବେ, ସାର୍ ପି କ୍ୟାପ୍ କାହିଁ ଲେଖିଲେ? କାରଣ ପି କ୍ୟାପ୍ ହଉଛି ୟୁନିଟ ଭେକ୍ଟର ଯାହାର ମ୍ୟାଗ୍ନିଚ୍ୟୁଡ 1। ତେଣୁ ମୁଁ ଏଇ ଟର୍ମ ସାଙ୍ଗରେ ଯଦି 1 ମଲ୍ଟିପ୍ଲାଏ କରୁଛି, ତାର ମ୍ୟାଗ୍ନିଚ୍ୟୁଡ ଚେଞ୍ଜ ହବନି, କିନ୍ତୁ ତା ଡିରେକ୍ସନ ଦେଖେଇ ଦଉଛି along positive x axis. Similarly P cap B positive x axis, E plus Q B positive x axis. ତେଣୁ ଡାଇରେକ୍ଟ ସୋ ଭେକ୍ଟର ମେଥଡରେ ଇଲେକ୍ଟ୍ରିକ ଫିଲ୍ଡଟା କଲେ ଆମକୁ ଇଜି ହବ। ସୋ ମୁଁ ଭାବୁଛି ତମେ ମାନେ ସବୁ ଇ ପ୍ଲସ୍ କ୍ୟୁ ବୁଝିପାରିଲ। ଠିକ ଅଛି ତ ନା ସ୍ପିଡ ହଉଛି? ବର୍ତ୍ତମାନ ଆମେ ଇ ମାଇନସ୍ କ୍ୟୁ ଲେଖିବା। ତ ମୁଁ ଦେଖ ଗୋଟେ ମେଥଡରେ ଲେଖୁଛି, ମୁଁ ଜମା ଫାଷ୍ଟ ତରତର ହଉନି ଭେକ୍ଟର ଲେଖିବା ପାଇଁ। E minus Q, so E minus Q, minus Q charge କୋଉଠି ଅଛି? ଏଠି ଅଛି, ଏ ରେ ଅଛି। ତେଣୁ ବର୍ତ୍ତମାନ ଇ ମାଇନସ୍ କ୍ୟୁ ରୁ ଏମ୍ ପଏଣ୍ଟର ଦୂରତା ହଉଛି ଏ ଏମ୍। ତାହେଲେ ଏ ଏମ୍ ଟା କେତେ ହବ ନା AO plus OM, AO plus OM। ତାହେଲେ ପିଲେ, ଏଓ ଟା କେତେ ନା ଏଓ ଟା ହଉଛି ତୁମର ଏଲ୍, ଓଏମ୍ ଟା କେତେ ନା ଓଏମ୍ ଟା ହଉଛି ଆର୍, ଆମେ ନେଇଛେ ଓଏମ୍ ଟା ହଉଛି ଆର୍, ଏଓ ଟା ହଉଛି L, so L plus R। ତେଣୁ ଇ ମାଇନସ୍ କ୍ୟୁ ହଉଛି, ମୁଁ ଲେଖିବି 1 by 4 pi epsilon 0। ହଁ, ଏଇଠି ପିଲାମାନେ ପଚାରନ୍ତି, ସାର୍ ମାଇନସ୍ କ୍ୟୁ ଲେଖିବା କି? ମୋର କିନ୍ତୁ ଗୋଟେ ପର୍ସନାଲ ଟ୍ରିକ୍ ଅଛି, ଫୋର୍ସ ଆଉ ଫିଲ୍ଡ କାଲକୁଲେଟ କଲାବେଳେ ମାଇନସ୍ ଚିହ୍ନ ଦିଅ ନାହିଁ, ପୋଟେନ୍ସିଆଲ କାଲକୁଲେଟ କଲାବେଳେ ମାଇନସ୍ ଚିହ୍ନ ଦବ। ମୁଁ ପୋଟେନ୍ସିଆଲ ବି ବାହାର କରିବି, ଦେଖିବ। ସୋ ବର୍ତ୍ତମାନ ମାଇନସ୍ କ୍ୟୁ ର ଦୂରତା ଏମ୍ ପଏଣ୍ଟରୁ କେତେ ନା ଏଲ୍ ପ୍ଲସ୍ ଆର୍। ତେଣୁ ଏଇଠି ମୁଁ ଲେଖିବି ଆର୍ ପ୍ଲସ୍ ଏଲ୍ ବା ଏଲ୍ ପ୍ଲସ୍ ଆର୍, ଯାହା ବି ଲେଖିପାରିବ, ଆର୍ ପ୍ଲସ୍ ଏଲ୍ ବି ଲେଖିପାରିବ। ଆର୍ ପ୍ଲସ୍ ଏଲ୍ ର ସ୍କୋୟାର, ଆର୍ ମାଇନସ୍ ଏଲ୍ ର ସ୍କୋୟାର ଥିଲା ତା ପାଇଁ ଏଠି ଆର୍ ପ୍ଲସ୍ ଏଲ୍ ର ସ୍କୋୟାର। ବର୍ତ୍ତମାନ ପୁଣି ମୁଁ କହିବି, ମୋର ଯଦି ପ୍ରିଭିୟସ ଭିଡିଓ ତମେ ଦେଖିଥିବ, ଯେମିତି କହିଥିଲି electric field is always away from positive charge direction, electric field ର ଡିରେକ୍ସନ ପଜିଟିଭ ଚାର୍ଜ ରୁ ଦୂରକୁ, ସେମିତି ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ମାଇନସ୍ ଚାର୍ଜ ର ଆଡକୁ। ତେଣୁ ମାଇନସ୍ କ୍ୟୁ ଚାର୍ଜ ପାଇଁ ଏମ୍ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଏମିତି ହବ, ଇ ମାଇନସ୍ କ୍ୟୁ। ସୋ ଦେଖ, ଇ ମାଇନସ୍ କ୍ୟୁ ହଉଛି negative x axis, P vector ହଉଛି ପଜିଟିଭ ଏକ୍ସ ଆକ୍ସିସ୍। ତେଣୁ ଆମେ କହିପାରିବା ଏଠି ମାଇନସ୍ ପି କ୍ୟାପ୍ ଡାଇରେକ୍ଟ ବସେଇ ପାରିବା। Minus P cap, minus P cap ଯଦି ମୁଁ ଏଠି ବସେଇଲି, ଏଠି ଭେକ୍ଟର ଚିହ୍ନ ଦେବି, ତା ମାନେ କଣ ନା electric field due to minus Q charge ଯୁଆଡେ, ତା ଅପୋଜିଟ ଡିରେକ୍ସନରେ ପି କ୍ୟାପ୍। ସେଇଥିପାଇଁ ମୁଁ ମାଇନସ୍ ପି କ୍ୟାପ୍ ଦେଲି। ବର୍ତ୍ତମାନ ଡାଇରେକ୍ଟ ଆଡ୍ କରିବା। ଆମେ କଣ ବାହାର କରିଥିଲେ? ମାନେ ପ୍ଲସ୍ କ୍ୟୁ ପାଇଁ ନେଲି, ମାଇନସ୍ କ୍ୟୁ ପାଇଁ ନେଲି। ତେଣୁ ବର୍ତ୍ତମାନ ମୁଁ ଇ ଏକ୍ସିଆଲ ଲେଖିବି। ତେଣୁ ମୁଁ ଯେତେବେଳେ ଇ ଏକ୍ସିଆଲ ଲେଖିବି, ଭେକ୍ଟର ଚିହ୍ନ ଦେବି, କଣ ଏଠି କମନ ଅଛି ଦେଖ, Q P cap by 4 pi epsilon 0 common ପଳେଇବ। So Q P cap by 4 pi epsilon 0 common ପଳେଇଲେ ଏଠି ରହିଲା 1 by r minus L ର ସ୍କୋୟାର ମାଇନସ୍ ମାଇନସ୍ ରହିଲା 1 by r plus L ର ସ୍କୋୟାର। ସୋ ବର୍ତ୍ତମାନ ମୁଁ ଇ ଏକ୍ସିଆଲ ଲେଖିବି। ସୋ ଇ ଏକ୍ସିଆଲ ଏଠି ଥିଲା ଦେଖ, ଏଇଟାକୁ ସିଫ୍ଟ କରୁଛି, Q P cap by 4 pi epsilon 0 ଏଟା କମନ ଗଲା। ବର୍ତ୍ତମାନ ସଲ୍ଭ କରିବା, 1 by r minus L square minus 1 by r plus L square. So r minus L square, r plus L square, LCM ଗଲା। ଏଠି 1 ଅଛି, ଏଠି r minus L square ଅଛି। ତେଣୁ ଏଠି କଣ ହବ? R plus L ର ହୋଲ ସ୍କୋୟାର, r plus L ର ହୋଲ ସ୍କୋୟାର ମାଇନସ୍ ଏଠି r plus L ର ହୋଲ ସ୍କୋୟାର ଅଛି, ଏଠି 1 ଅଛି, ସେଠି ହବ r minus L ର whole square. Very simple calculation. Okay, now q p cap by 4 pi epsilon 0 ଆକୁ ସଲ୍ଭ କରିବା, r square plus L square plus 2RL minus r square plus L square minus 2RL। ମୁଁ ବ୍ରାକେଟ ଖୋଲୁ ନାହିଁ, ଭୁଲଭାଲ ହେଇଯିବ, don't omit steps. ଆଚ୍ଛା, ଆକୁ ଲେଖିପାରିବି r minus L into r plus L ର ହୋଲ ସ୍କୋୟାର। ଦି ଜଣଙ୍କୁ ଭିତରେ ରଖି ସ୍କୋୟାରଟା ମଲ୍ଟିପ୍ଲାଏ କରିଦେଲି। ସଲ୍ଭ କଲେ କେତେ ହବ? Q P cap by 4 pi epsilon 0। ବର୍ତ୍ତମାନ ସଲ୍ଭ କରିବା, r square plus L square plus 2RL minus r square minus L square minus minus plus plus 2RL divided by a minus b, a plus b। Formula କଣ? A square minus b square, r square minus l square ର Square. So ଆମେ ଦେଖିଲେ ବର୍ତ୍ତମାନ ଦେଖ, r square plus L square minus r square minus plus r square କଟିଗଲା, plus L square minus L square କଟିଗଲା। ଇଏ 2RL 2RL 4RL। ମୁଁ ଆର ପଟକୁ ଯାଉଛି। ତେଣୁ ବାଁ ପଟରେ ମୋର ଥିଲା E axial Q P cap by 4 pi epsilon 0। ଏଠି କେତେ ହେଇଗଲା ନା 2RL plus 2RL 4RL, 4RL divided by r square minus L square ର ସ୍କୋୟାର। ଆଉ ଥରେ ଦେଖ, Q P cap 4 pi epsilon 0 plus r square minus r square କଟିଗଲା, plus L square minus L square କଟିଗଲା, 2RL plus 2RL 4RL, r square minus L square square। ତେଣୁ 4RL r square minus L square square। ଏଠି ଟିକେ କାରବାର କରିବା କଣ ନା ଦେଖ, ମୁଁ ତୁମକୁ କହିଥିଲି ପି କ୍ୟାପ୍ ଅଛି ମାନେ ଆମେ ପି ଭେକ୍ଟର ଅନୁସାରେ ଲେଖିବା। ମୁଁ ତୁମକୁ କହିଥିଲି ଡାଇପୋଲ ମୋମେଣ୍ଟର ଫର୍ମୁଲା ହଉଛି, ଦିଟା ଭିଡିଓ ବନେଇଛି, ଓଡ଼ିଆ ବି ବନେଇଛି, ବହୁତ 2 ବର୍ଷ ତଳେ ନା ବର୍ଷେ ତଳେ ଇଂଲିଶ ବନେଇଥିଲି, ତାକୁ ବି ତମେ ଦେଖିପାରିବ। ତ ଡାଇପୋଲ ମୋମେଣ୍ଟ ହଉଛି ଚାର୍ଜ ଗୁଣନ ଲେନ୍ଥ। ତେଣୁ ବର୍ତ୍ତମାନ ଚାର୍ଜ ହଉଛି କ୍ୟୁ, କିନ୍ତୁ ଲେନ୍ଥ ବର୍ତ୍ତମାନ ହଉଛି 2L। ଡାଇପୋଲର ଲେନ୍ଥ ମୁଁ ନେଇଛି 2L। ତେଣୁ ବର୍ତ୍ତମାନ ମୁଁ କ୍ୟୁ ପାଖରେ ଏଇ 4RL ରୁ ଆଣିକି 2L କୁ ମଲ୍ଟିପ୍ଲାଇ କରିଦେବି, ତାହେଲେ ରହିବ କେତେ ଆଉ 2R। ଦେଖ ଭଲ କି, 2L into 2R 4RL, ଦୁଇ ଦୁଣେ ଚାରି, L into R L R, divided by 4 pi epsilon 0 r square minus L square ର ସ୍କୋୟାର। ସୋ ବର୍ତ୍ତମାନ କଣ ହବ ନା Q into 2L ହଉଛି P, charge into length between two charges, dipole moment. So P into P cap into 2R divided by 4 pi epsilon 0 r square minus L square square. So E axial equal to P into P cap. ତମେ ଜାଣିଛ magnitude into direction equal to a vector. So P into P cap ଏଠି ଲେଖିବି 2 P into P cap ହଉଛି P vector by R, sorry, 2 into P vector into R divided by 4 pi epsilon 0 r square minus L square square. ବର୍ତ୍ତମାନ ସ୍ପେଶାଲ କେସ୍ କଣ ନା if length of the dipole is very very small to the point at which we are finding electric field intensity, ମାନେ ଯୋଉ ପଏଣ୍ଟରେ ଆମେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା ପାଇଁ ଚାହୁଁଛେ ଡାଇପୋଲ ପାଇଁ, ତାର ଦୂରତା ଡାଇପୋଲ ର ଯୋଉ ଦିଟା ଚାର୍ଜ ଭିତରେ ଯୋଉ ଡିଷ୍ଟାନ୍ସ ଅଛି ତାଠୁ ବହୁତ ବଡ। If L is very very small than R, so neglecting L, ଏଇଟା ଧର equation 1, neglecting L in equation 1. So L ଟାକୁ ନେଗ୍ଲେକ୍ଟ କରିବା, L square ବି ନେଗ୍ଲେକ୍ଟ ହେଇଯିବ, ସବୁ ହେଇଯିବ। ତାହେଲେ ଆସିବ କଣ ନା E axial equal to 2 P vector into R divided by 4 pi epsilon 0, ଏଟା ହେଇଯିବ କେତେ ନା R4। So କଟିଗଲେ R cube। ତେଣୁ ଆମେ ପାଇଲୁ E axial equal to 2P vector by 4 pi epsilon 0 R cube. So electric field intensity due to a dipole at any point on its axial line will be E axial equal to 2P vector by 4 pi epsilon 0 r cube. ଏଟା ଭେକ୍ଟର ରେ, ସ୍କେଲର ଫର୍ମାଟ ରେ E axial equal to 2P by 4 pi epsilon 0 r cube. ଦେଖ, ଏଇଟା ଗୋଟେ ସୁପରପୋଜିସନ ପ୍ରିନ୍ସିପଲ ଗୋଟେ ପାର୍ଟ। ତୁମେ କୁଲମ୍ସ ଲ କ୍ଲାସ ଆଟେଣ୍ଡ କରିଛ, ତୁମେ ଯାଇକିରି କିଛି ପ୍ରୋବ୍ଲେମ କର, ଗୋଟେ ସ୍କୋୟାର ଦେଇଛି ବା ଗୋଟେ ଟ୍ରାଙ୍ଗେଲ ଦେଇଛି, ତାର ତିନି କୋଣରେ ତିନିଟା ଚାର୍ଜ ଅଛି, ତାହେଲେ ଫୋର୍ସ କେତେ ହବ ଯେକୌଣସି ଗୋଟେ କୋଣରେ, ବା ସ୍କୋୟାରର ଚାରି କୋଣରେ ଚାରିଟା ଚାର୍ଜ, ସେଣ୍ଟରରେ ଗୋଟେ ଚାର୍ଜ, ତା ଉପରେ ଚାରି ଜଣଙ୍କର ଫୋର୍ସ କେତେ ହବ। ଇଣ୍ଡିଭିଜୁଆଲ ଫୋର୍ସ ବାହାର କରିବା ଦିଟା ଚାର୍ଜ ଭିତରେ, ତାପରେ ସବୁ ଯାକ ଫୋର୍ସକୁ ଆଡ କରିବା। ସୋ ଫୋର୍ସ ଭେକ୍ଟର କ୍ୱାଣ୍ଟିଟି, ତେଣୁ ଭେକ୍ଟୋରିଆଲି ଆଡ ହବ। ଇଲେକ୍ଟ୍ରିକ ଫିଲ୍ଡ ବି ବାହାର କଲେ ଇଲେକ୍ଟ୍ରିକ ଫିଲ୍ଡ ବି ଭେକ୍ଟର କ୍ୱାଣ୍ଟିଟି, ଭେକ୍ଟୋରିଆଲି ଆଡ ହବ। ତେଣୁ ଆମେ ଭେକ୍ଟରରେ ଲେଖୁଛେ। ସୋ ଏଇ ସବୁ ପ୍ରୋବ୍ଲେମ୍ସ ଗୁଡା ବହୁତ ଇମ୍ପୋର୍ଟାଣ୍ଟ। ସୋ ଲଙ୍ଗ କ୍ୱେଶ୍ଚିନ୍ ତମେ ବୁଝିପାରିଲ, electric field due to dipole at any point on its axial line 2P by 4 pi epsilon 0 r cube. ମୁଁ ଡାଇଗ୍ରାମରେ ଦେଖେଇବି। ସୋ ଇ ଏକ୍ସିଆଲ ଆମର କୋଉ ପଟେ ଦେଖ ବାହାରିଲା କଣ 2P by 4 pi epsilon 0 r cube, 2P, ଏଠି ଭେକ୍ଟର ଚିହ୍ନ ଦିଆହେଇଛି, ଏଠି ମାଇନସ ନାହିଁ, ତେଣୁ ଏଇପଟେ ହବ ଆମର ଇ ଏକ୍ସିଆଲ। ଚିତ୍ରରେ ତମେ ଦେଖେଇଦବ, ତାପରେ ତଳେ ଗୋଟେ ସେଣ୍ଟେନ୍ସ ଲେଖିଦବ, the net electric field due to dipole, the direction of net electric field due to dipole is shown in the figure. A figure ନା ଦବ। ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଫିଗର ଅନୁସାରେ ଲେଖିବ, ବଢିଆ। ମୁଁ ସେଥିପାଇଁ କହିଛି ଚିତ୍ର ହଉଛି ମିତ୍ର, ସୂତ୍ର ହଉଛି ଶତ୍ରୁ। ଚିତ୍ର ଯିଏ ବୁଝିବ ସେ ଅଧା କାମ କରିଦବ। ସବୁବେଳେ ପିଲାକୁ ଘୋଷୁଛନ୍ତି, ଘୋଷା ଘୋଷି ବନ୍ଦ। ଚିତ୍ର ଦେଖ, ଭଲ କରି ଲେଖ, ପାରୁନ ପଚାର। Thank you.